ରାମେଶ୍ୱରାୟ ନମଃ। ଓମ ନମଃ ଶିବାୟ।
ତ ମୁଣ୍ଡ ଫୁଣ୍ଡ ଧୋଇକି ଆସିଗଲି। ଆମେ ରେଡ଼ି ହେଇକି ଯିବା ପୂଜା କରିବା ପାଇଁ। ତ ମୁଁ ପ୍ରାୟ ରେଡ଼ି ହେଇଗଲିଣି, ବାହାରିକି ଯିବି ମନ୍ଦିର। ବାସ୍, ଚୁଟିଟା ଟିକେ କୁଣ୍ଡେଇ ଦେବା, ଶୁଖି ନଥିଲା, ଶୁଖିଗଲାଣି। ଚୁଟି ଟିକେ କୁଣ୍ଡେଇକି ବାହାରିଯିବା। ସମସ୍ତଙ୍କୁ ମୋ ତରଫରୁ ଦୁର୍ଗା ଅଷ୍ଟମୀର ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ। ମା ଦୁର୍ଗା ଆପଣ ସମସ୍ତଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ତ ଚାଲନ୍ତୁ, ଆମେ ଯିବା ମନ୍ଦିର।
ରାମେଶ୍ୱରାୟ ନମଃ। ଓମ ନମଃ ଶିବାୟ। କପିଳେଶ୍ୱରାୟ ନମଃ। ଓମ ନମଃ ଶିବାୟ। କପିଳେଶ୍ୱରାୟ ସ୍ୱାହା। ଧବଳେଶ୍ୱରାୟ ନମଃ। ଓମ ନମଃ ଶିବାୟ।
ତ ଦେବୀ ମାଙ୍କ ପାଇଁ ଶଙ୍ଖା କିଣିଲି।
ସ୍ୱାହା ହିରଚଣ୍ଡିକାୟ ନମଃ। ଓಂ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ ସ୍ୱାହା। ଚଣ୍ଡିକାୟ ନମଃ। ଓಂ ହ୍ରୀଂ କ୍ରୀं ଚାମୁଣ୍ଡାୟ ସ୍ୱାହା।
ମନ୍ଦିରର ନୁହେଁ।
ସାବିତ୍ରୀ ଦେବୀ ସ୍ୱାହା। ସାବିତ୍ରୀ
ଆଉ ଦିଟା ଶଙ୍ଖା ନେଇଯାଉଛି।
ରେଟ୍ କେତେ ଜାଣିଲେ ସିନା ଆମେ ବିକି ଦିଅନ୍ତୁ।
ଜଗତାନାଥ ଅଗ୍ନିରୂପ ନମସ୍ତୁତେ। ସର୍ଭବେ ସର୍ବଦା ଦୃଷ୍ଟ୍ୱା ତଦିଷ୍ଟଦର୍ଶନ ସ୍ୱାହା। ଇଦಂ ଲକ୍ଷ୍ମୀନାରାୟଣାୟ ନମଃ। ଓಂ ଉଗ୍ରବୀର ମହାବିଷ୍ଣୁ ଜଗତ ସର୍ବତୋମୁଖ ନୃସିଂହ ବିଷମଭଦ୍ର ମୁତ୍ର ମୁତ୍ର ସ୍ୱାହା। ଇଦಂ ଚଣ୍ଡିକାୟ ନମଃ। ଓಂ ଐଂ ହ୍ରୀଂ କ୍ରୀं ଚାମୁଣ୍ଡାୟ ବିଚେ ସ୍ୱାହା। ଇଦଂ ଚଣ୍ଡିକାୟ ନମଃ। ଓಂ ଦେହି ସୌଭାଗ୍ୟମାରୋଗ୍ୟ ଦେହି ମେ ପରମ ସୁଖ ରୂପମ ଦେହି ଦେହି ଯଶ ଦେହି ଦିଶ ଦେହି ସ୍ୱାହା ସ୍ୱାହା। ଇଷ୍ଟଦେବତାୟ ନମଃ। ଓಂ ବୁଦ୍ଧମାଗ୍ରହାୟ ସ୍ୱାହା। ଓಂ ବୁଦ୍ଧମାଗ୍ରହାୟ ନମଃ। ବୁଦ୍ଧମାଗ୍ରସ୍ୟାଧିଦେବତାୟ ସ୍ୱାହା। ସର୍ବଦେବତା ନମଃ। ବୁଦ୍ଧମାଗ୍ର ପ୍ରତ୍ୟଦେବତାୟ ସ୍ୱାହା। ପ୍ରତ୍ୟଦେବତା ନମଃ। ବୁଦ୍ଧମାଗ୍ର ପତ୍ନୀଭ୍ୟଃ ସ୍ୱାହା। ପତ୍ନୀଭ୍ୟଃ ନମଃ। ବୁଦ୍ଧମାଗ୍ର ଇଷ୍ଟଦେବତାୟ ସ୍ୱାହା। ଇଷ୍ଟଦେବତାୟ ନମଃ। ଓಂ ବୃହସ୍ପତି ମହାଗ୍ରହାୟ ସ୍ୱାହା। ବୃହସ୍ପତି ମହାଗ୍ରହାୟ ନମଃ। ବୃହସ୍ପତି ମହାଗ୍ରସ୍ୟାଧିଦେବତାୟ ସ୍ୱାହା। ସର୍ବଦେବତା ନମଃ। ବୃହସ୍ପତି ମହାଗ୍ରହ ପ୍ରତ୍ୟଦେବତାୟ ସ୍ୱାହା।
ନବରାତ୍ରିର ନଅ ମା ନୁହଁ।
ତମର ଶନି ଦୋଷ କଟିବ, ତମର ଭଲ ମଙ୍ଗଳ ହବ। ସବୁଦିନ ମନ୍ତ୍ର
ମନ୍ଦିରରୁ ଆମେ ଆସିଗଲୁ କାଳୀ ମନ୍ଦିର, ବ୍ରିଟ୍ କଲୋନୀ କାଳୀ ମନ୍ଦିର, ଯେଉଁଠି ମୁଁ ମାନେ ବହୁତ ମେମୋରି ଅଛି ଏଇଠି। ତ ସେଇଠିକି ଆସିଗଲି, CRP ବ୍ରିଟ୍ କଲୋନୀ କାଳୀ ମାଆଙ୍କ ପାଖକୁ। ତ ମାଆଙ୍କୁ ଦେଖିକି ହିଁ ଆଖିରୁ ପୁରା ଲୁହ ଝରି ଯାଉଥିଲା। ତ ଚାଲନ୍ତୁ। ଏତେ ସୁନ୍ଦର ଦେଖାଯାଉଥିଲେ, ଏତେ ବଢ଼ିଆ ସଜା ହୋଇଥିଲେ କି ମା, ସତ କଥା, ମାନେ ୟାଠୁ ସୁନ୍ଦର ଆଉ କିଛି ନାହିଁ ଦୁନିଆରେ। ମା ସବୁଠୁ ବଢ଼ିଆ ଦେଖାଯାଉଥିଲେ। ଆଉ କ'ଣ କହିବି, ଯେମିତି ଜନ୍ମ ଜନ୍ମର ଗୋଟେ ଥାଏ ଇଚ୍ଛା ମାଆଙ୍କୁ ଦେଖିବାର, ସେମିତି ଯେମିତି ମୋତେ ଲାଗୁଥିଲା ଏମିତି ଜନ୍ମ ଜନ୍ମର ଗୋଟେ ତୃପ୍ତି ମେଣ୍ଟିଗଲା ମାଆଙ୍କୁ ଦେଖିକି। ଏତେ ଶାନ୍ତି ଲାଗୁଥିଲା, ଏତେ ଶାନ୍ତି ଲାଗୁଥିଲା। ଆଉ ମନ ଭିତରେ ଯେମିତି ଗୋଟେ ବହୁତ ଦିନ ପରେ ଦେଖିବାର ଗୋଟେ କୋହ ଏମିତି ଆମର ବାହାରେ ପୁରା, ସେମିତି ଆମେ ଯେତେ ଚାପିଲେ ବି ଗୋଟେ କୋହ ବାହାରି ଯାଉଥିଲା ମନରୁ। ଏମିତି କଇଁ କଇଁ ହେଇକି କାନ୍ଦନ୍ତି ଛୋଟ ଛୁଆ ମାଆକୁ ଦେଖିକି, ମୋତେ ପୁରା ସେମିତି ଫିଲ୍ ହେଉଥିଲା କି ମାଆକୁ ମୁଁ ଏତେ ଦିନ ପରେ ଦେଖୁଛି। ଆଉ ମା ସବୁବେଳେ ପାଖରେ ଅଛି, କିନ୍ତୁ ଦେଖିକି ବହୁତ କାନ୍ଦ ଲାଗୁଥିଲା ସେଦିନ। ମାଆଙ୍କ ସହିତ ବହୁତ ମେମୋରି ଜଡ଼ିତ। ସବୁବେଳେ ମାଆଙ୍କ ମନ୍ଦିରକୁ ଡେଲି ଡେଲି ଆସେ। ତ ଆଜି ଏତେ ବର୍ଷ ପରେ ଆସିଛି। ଯେତେବେଳେ ଏଇଠି ରୁମ୍ରେ ରହୁଥିଲି, ତ ସବୁଦିନ ମାଆଙ୍କୁ ଦେଖା କରିବାକୁ ଆସେ, ସକାଳେ ସନ୍ଧ୍ୟାବେଳେ। ତ ଏତେ ଦିନ ପରେ ଆସିଛି, ଗୋଟେ ଅଲଗା ପ୍ରକାର ମାନେ କେମିତି ଫିଲ୍ ହେଉଥିଲା, ଯେମିତି ବହୁତ ଦିନ ପରେ ମାଆଙ୍କୁ ଦେଖିଛି। ଆଉ ମାଆ ଦୁର୍ଗା ପୂଜା ଯୋଗୁଁ ଏତେ ସୁନ୍ଦର ସଜ ହେଇଥିଲେ, ଆଉ କ'ଣ କହିବି, ବହୁତ ସୁନ୍ଦର ଲାଗୁଥିଲେ।
ରହୁଛୁ କୋଉଠି?
ମୁଁ ଏବେ ରହୁଛି ଆଚାର୍ଯ୍ୟ ବିହାର।
ଆଚାର୍ଯ୍ୟ ବିହାର?
ହଁ।
କିଛି ନାହିଁ, ବେଗରେ ଅଛି କ'ଣ ନେଇକି ଯିବା କ'ଣ ଶାଶୁ କହୁଥିଲେ।
ଆଜି କ'ଣ ସୋମନାଥ ବ୍ରତ କରୁଛନ୍ତି?
ଆଁ?
ସୋମନାଥ ବ୍ରତ ଆଜି?
ଦୁର୍ଗା ଅଷ୍ଟମୀ। ହଁ, ବ୍ରତ ସରୁଛି ଆଜି। ହଁ।
ମଙ୍ଗଳବାର କାଲି।
ଇଏ କ'ଣ ଇଏ?
ଆଉ
ଇଏ କେତେ ଥର ପ୍ରୋଗ୍ରାମ ହେଲା, କାହିଁ ୟାର ପ୍ରୋଗ୍ରାମ ସକ୍ସେସ୍ ହଉନାହିଁ।
କୋଉଟା?
ମା ଆଉ ବାପା ଦିହେଁ ସେପଟକୁ ଯିବା ପାଇଁ ନୂଆ ଘରକୁ।
ହବ ହବ। ତୁ ତାହେଲେ ଆମର ଏଇଠୁ ରହିସି।
ହୁଁ।
ଭଲ ଅଛି। ଏବେ ପ୍ରାୟ ସମୟ ଆସୁନୁ।
ହେଁ।
ଦେଖିବା, ଏଇ ଟିକେ ସମୟ ପାଉନି ବୋଲି ଆସିପାରୁନି। ଆଗେ ସବୁଦିନ ରାତିରେ ଆସେ, ମୁଁ ଖରକିଲେ ତାପରେ ମା ଶୁଅନ୍ତି, ଖରିକିକି ଯାଏ। 8ଟା ବେଳେ ଡେଲି ହୁଅନ୍ତି। ମା ଖାଇବେ ନୁହଁ? ହଉ, ଭୋକ କରିବଣି, ମା ଖାଆନ୍ତୁ, ଆମେ ଯାଉଛୁ।
ଲେଟ୍ ହେଲାଣି ନା।
ହୁଁ। ମାଆଙ୍କୁ ଛାଡ଼ିକି ଯିବାକୁ ଜମା ବି ମନ ହେଉନଥିଲା। ତ ମାଆଙ୍କ ପାଦ ତଳୁ ଫୁଲ ଆଉ ସିନ୍ଦୁର ଆଣିଲି, ପାଖରେ ରଖିବି। ମୁଁ ଏମିତି ରଖେ, ଯେତେବେଳେ ଯାଏ ଆଣିକି ରଖେ ପାଖରେ, ଲାଗେ ଯେମିତି ମା ସବୁବେଳେ ପାଖରେ ଅଛନ୍ତି। ତ କ'ଣ କରିବା, ଫାଇନାଲି ଯିବାକୁ ତ ପଡ଼ିବ। ତ ତାପରେ ଆମେ ଯିବା ଶନି ମନ୍ଦିରକୁ। ତ ଇଏ କାଳୀ ମନ୍ଦିର ଏଇଠି ସରିଲା, ତ ଚାଲନ୍ତୁ ଯିବା ଶନି ମନ୍ଦିର। ସେ ଶନି ମନ୍ଦିର ବାଟରେ ଗଲାବେଳେ ମୁଁ ବହୁତ ଥର ଦେଖିଛି, ହେଲେ କେବେ ଭିତରକୁ ଯାଇନଥିଲି। ତ ଆଜି ଭାବୁଛି ଯିବି। ତ ଚାଲନ୍ତୁ ଦେଖାଉଛି କ'ଣ କେମିତି। ବହୁତ ସୁନ୍ଦର ଲାଗୁଥିଲା ଶନି ମନ୍ଦିର ଦେଖିକି। ତ ଶନି ହେଉଛନ୍ତି ନ୍ୟାୟର ଠାକୁର। ତ ସେ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କ ଆଶୀର୍ବାଦ ସମ ଉପରେ ଥାଉ ସମସ୍ତଙ୍କ ଉପରେ। ତ ଆପଣ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ଚାଲନ୍ତୁ ପ୍ରଭୁଙ୍କୁ ଦେଖା କରିବା।
ତ ଏଇଟା ମନ୍ଦିରର ଷ୍ଟାର୍ଟିଂ। ତ ପାହାଚରେ ଗଲେ ତଳକୁ ମନ୍ଦିରଟା ଦେଖାଯାଏ। ତ ଭିତରେ ହିଁ ଅଛି। ଏଠି ବହୁତ ଭଲ ଭୋଜି ହୁଏ, ବହୁତ ଭଲ ରୋଷେଇ ହୁଏ, ସମସ୍ତେ ଖାଆନ୍ତି ପିଅନ୍ତି। କିନ୍ତୁ ମୁଁ କେବେ ଖାଇନି, ବଟ୍ କେବେ ଆଜି ତ ଫାଷ୍ଟିଂ ଥିଲା, ତ କେବେ ଗୋଟେ ମୁଁ ଦେଖିବା, କେବେ ଗୋଟେ ଖାଇବା ଇଚ୍ଛା ଅଛି, ଦେଖିବା ଯଦି ହେଇପାରିଲା କେବେ ଖାଇବି। କିଛି ନାହିଁ, ଖାଇବା ବଡ଼ କଥା ନାହିଁ। ବାକି ଆଗେ ଠାକୁରଙ୍କୁ ଦେଖିବା। ତ ଅନ୍ଧାର ଥିଲା, ଭଗବାନଙ୍କ ଦୟାରୁ ଆମ ବେଳକୁ ହିଁ ପହଡ଼ ଖୋଲା ହେଲା। ତ ଠାକୁରଙ୍କୁ ଦେଖନ୍ତୁ, ଶନି, ରାହୁ, କେତୁ ସମସ୍ତେ ଅଛନ୍ତି। ବହୁତ ସୁନ୍ଦର ଲାଗିଲା, ଏତେ ତେଜସ୍କ୍ରିୟ, ବହୁତ ସୁନ୍ଦର ଦେଖାଯାଉଥିଲେ, ବହୁତ ବଢ଼ିଆ ଲାଗୁଥିଲା, ଶାନ୍ତି ଲାଗୁଥିଲା ପ୍ରକୃତରେ ମନ୍ଦିରଟା। ତ ସେଠି ନା କାଳୀ ମା ବି ଅଛନ୍ତି। ତ ମୁଁ ଆଗକୁ ଗଲେ ଦେଖେଇବି ସାଇଡ଼୍ରେ। ତ ଦେଖନ୍ତୁ, ଇଏ ହେଉଛନ୍ତି କାଳୀ ମା, ସେଇ ସାଇଡ଼୍ରେ ଥିଲେ। ତ ସେଠି ଟିକେ ଦେଖିଦେଲି। ତ ଚାଲନ୍ତୁ, ଏମିତି ବୁଲିକି ହିଁ ଆମେ ପଳେଇବା। ତ ଠାକୁରଙ୍କ ଜାଗା ଦେଖିଲି, ବହୁତ ଶାନ୍ତି ଲାଗିଲା। ଇଚ୍ଛା ଥିଲା ଗୋଟେ ଦିନ ଆସିବା ପାଇଁ। ତ ଦେଖିଲି ଜାଗାଟା ହିଁ ବହୁତ ଥଣ୍ଡା ଥଣ୍ଡା ଥିଲା, ସମସ୍ତେ ଆସୁଥିଲେ, ସେପଟ ସାଇଡ଼୍ରେ ସମସ୍ତେ ଖାଉଥିଲେ, ଭଲ ଲାଗୁଥିଲା ଜାଗାଟା ଦେଖିକି, ବହୁତ ସୁନ୍ଦର ଜାଗାଟା। ତ ଚାଲନ୍ତୁ ଘରକୁ ଯିବା, ଥକି ଗଲାଣି। ତ ଇଏ ହେଉଛି ମନ୍ଦିରର ବାହାରୁ, ଆଉ ବହୁତ ବଢ଼ିଆ ଲାଗେ ହିଁ ଶନିଙ୍କ ମନ୍ଦିରଟା, ଶାନ୍ତି ଲାଗେ, ଭଲ ଲାଗେ।
ଏବେ ଆସି ପହଞ୍ଚିଲି, ଥକିଗଲିଣି।